ଦିନ କର୍ଫ୍ୟୁ ନେଇ ବାଚସ୍ପତିଙ୍କ ବୟାନ ଉପରେ ସ୍ପଷ୍ଟୀକରଣ ଦେଲେ ରାଜ୍ୟ ସରକାର। ଏସ୍ଆରସି କହିଲେ, ଓଡ଼ିଶାରେ ଦିନ କର୍ଫ୍ୟୁର ନାହିଁ ଆବଶ୍ୟକତା। ସୂର୍ଯ୍ୟ କହିଥିଲେ, ଦିନ କର୍ଫ୍ୟୁ ନେଇ ଚାଲିଛି ତର୍ଜମା। ଚୈତି ପର୍ବ ପାଇଁ ଘଟଗାଁ ତାରିଣୀ ପୀଠରେ କଟକଣା। ମନ୍ଦିର ଭିତରକୁ ଭୋଗ ମନା। 13 ଓ 14 ତାରିଖ ଦର୍ଶନ ବନ୍ଦ। ସେପଟେ ମଝି ଘରିଆଣୀ ମନ୍ଦିରରେ ସପ୍ତାହକୁ 3 ଦିନ ଦର୍ଶନ ମନା। ମହାରାଷ୍ଟ୍ରରେ ଜାରି ହେଲା ସାପ୍ତାହିକ ଲକଡାଉନ। ରାତି 8ଠାରୁ ସକାଳ 7ଟା ଯାଏଁ night curfew. Mall, cinema hall, restaurant ସବୁ ବନ୍ଦ। ସେପଟେ ବିନା ଦର୍ଶକରେ ହୋଇପାରେ ଆଇପିଏଲ୍। ଗତ 24 ଘଣ୍ଟାରେ ଦେଶରେ ବଢ଼ିଲା 93,000 ମାମଲା। ବିଜେଡି ବିରୋଧରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ଅଭିଯୋଗ କଲା, ବିଧାନସଭାରେ କହିବା ପାଇଁ ସୁଯୋଗ ଦେଉନାହାନ୍ତି ବାଚସ୍ପତି। ବିଜେଡି କହିଲା, ଚପଲ ଫିଙ୍ଗା ଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ପାଇଁ କ୍ଷମା ମାଗୁ ବିଜେପି। ସରକାରଙ୍କର ଭୁଲ ଧରିଲେ ସିଏଜି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ 77% ଲୋକଙ୍କୁ ମିଛ ନିଯୁକ୍ତି ନେଇ ରିପୋର୍ଟ। ସେପଟେ ଚଢ଼ା ଦରରେ ନାପକିନ୍ ଓ ଚଷମା କିଣା ନେଇ ଔଷଧ ନିଗମ ବିରୋଧରେ ଦେଲେ ତଥ୍ୟ। ଏବଂ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଅସହ୍ୟ ତାତିରୁ ମିଳିଲା ତ୍ରାହି। ପବନ ମାଡ଼ରେ କେନ୍ଦୁଝରରେ ଉଡ଼ିଲା ଆଜବେଷ୍ଟେସ୍, ଭାଙ୍ଗିଲା ଗଛ। 40 ଡିଗ୍ରୀ ତଳେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା।